ପୂର୍ବତନ ଭୁବନେଶ୍ୱର ମଧ୍ୟ ବିଧାୟକ ସ୍ୱର୍ଗତ ବିଜୟ କୁମାର ମହାନ୍ତିଙ୍କର ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ବାଦଲ ଭାଇ ସ୍ମୃତି କମିଟି ପକ୍ଷରୁ ଭୁବନେଶ୍ୱର ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜୟ ମହାନ୍ତିଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ମୃତିରେ ବାଦଲ ଭାଇ ନାମକ ସ୍ମରଣିକା ଉନ୍ମୋଚନ କରିଥିଲେ ନବୀନ। ଦଳମତ ନିର୍ବିଶେଷରେ ବିଜୟ ମହାନ୍ତିଙ୍କୁ ଭଲ ପାଉଥିବା ସମସ୍ତ ଦଳର ନେତା ଏଥିରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଲୋକ ଦଳ ପାଇଁ ସ୍ୱର୍ଗତ ବିଜୟ କୁମାର ମହାନ୍ତିଙ୍କ ଭୂମିକା ଥିଲା ଅତୁଳନୀୟ। ସେ ଜଣେ ଦକ୍ଷ ସଂଗଠକ ଥିଲେ। ବିଜୟ ମହାନ୍ତିଙ୍କ ସହିତ କଟିଥିବା ସମସ୍ତ ସ୍ମୃତିକୁ ମନେ ପକାଇଥିଲେ ଅତିଥି। ଏ ଅବସରରେ ସମାରୋହ, ସଂକୀର୍ତ୍ତନ, ଭଜନ ସମାରୋହ, ପ୍ରସାଦ ସେବନ ଆୟୋଜନ ହୋଇଥିଲା।
ବିଧାୟକ ଭାବରେ ତାଙ୍କର ଲୋକମାନଙ୍କ ସହିତ ଅତି ବହୁତ ନିକଟ, ମାନେ ବହୁତ ଆପଣାର ସମ୍ପର୍କ ଥିଲା ସମସ୍ତଙ୍କ ସହିତ ଏବଂ ତାଙ୍କ ପ୍ରତି ଲୋକଙ୍କର ବହୁତ ଭଲ ପାଇବା ଥିଲା। ସେ ଦୁଇ ଦୁଇ ଥର ବିଧାୟକ ହେଇଥିଲେ। ମୋ ସହିତ ତ ବ୍ୟକ୍ତିଗତ ଭାବରେ ବହୁତ ଭଲ ସମ୍ପର୍କ ଥିଲା। ତାଙ୍କର ଅବର୍ତ୍ତମାନରେ ଆଜି ଆମେ ମର୍ମାହତ, ଦୁଃଖିତ। ମୁଁ ବାଦଲ ଭାଇର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।